ଓକେ।
ଇଏ କଣ କରୁଛନ୍ତି ସାନ ବାବୁ? ମାନେ ଅଣ୍ଡାଟା ଗିନା ଭିତରେ ଫଟାନ୍ତୁ।
ଓ, ଏଥିରେ? ହଁ। ଓ, ପିଆଜ, ଲଙ୍କା।
ସାନ ବାବୁ, ଟିକେ ସାବଧାନରେ ଦେଖିବେ ଯେମିତି ଏଥର ହାତରେ ବାଜି ନଯିବ। ଗୋଟେ କାମ କରନ୍ତୁ, ଆଗେ ସେଇ ସିଲିଣ୍ଡରର ସୁଇଚଟା ବୁଲାନ୍ତୁ। ଏବେ ଗ୍ୟାସଟା ଜଳାନ୍ତୁ।
ଦେଖିଲ, ଜଳେଇଦେଲି ନା? ଏବେ?
ଏବେ ଗୋଟେ କାମ କରନ୍ତୁ, ସେଠିକି ଯାଇ ତାୱାଟା ଆଣି ଗ୍ୟାସ୍ ଉପରେ ବସାନ୍ତୁ ଆଉ ତାୱା ଉପରେ ତେଲ ଢାଳି ଦିଅନ୍ତୁ।
Yes, correct.
ଏତେ ରାତିରେ ନିଖିଲ ରୋଷେଇ ଘରେ କଣ କରୁଛି? ମତେ ତ ଲାଗୁଛି ନିଖିଲ ରୋଷେଇ କରୁଛି, ହେଲେ ଶ୍ୟାମା ବାହାରେ ଠିଆ ହେଇ କାହିଁକି ଅନେଇଛି?
ଏବେ ତେଲଟା ଟିକେ ଗରମ ହବାକୁ ଦିଅନ୍ତୁ। ତେଲ ଗରମ ହେଇଗଲାଣି। ଏବେ ଗୋଟେ କାମ କରନ୍ତୁ, ପୁରା ଅଣ୍ଡାଟା ଆସ୍ତେ ଆସ୍ତେ ତାୱା ଉପରେ ପକେଇ ଦିଅନ୍ତୁ। ସାବଧାନରେ ଦେଖିକି, ତେଲଟା ବହୁତ ଗରମ ଅଛି।
Okay.
କାମ ଦେଖ, ନିଖିଲ ନିଜ ହାତରେ ରୋଷେଇ କରୁଛି ଆଉ ବାହାରେ ଠିଆ ହେଇ ଶ୍ୟାମା ବଡ଼ ବଡ଼ ଉପଦେଶ ଦେଇ ଚାଲିଛି। ଆଶ୍ଚର୍ଯ୍ୟ, କାହିଁକି ପୁଅଟା ପାଇଁ ଟିକେ ରୋଷେଇ କରିଦେଇ ନଥାନ୍ତା? ଏଇଥିରେ ଭାରି ଦାୟିତ୍ୱ ଦେଖାଉଛି। ନିଜ ସ୍ୱାମୀ ପାଇଁ ଏବେ କଣ ଦାୟିତ୍ୱ ନାହିଁ?
ଦେଖିଲ ତ ଶ୍ୟାମା, ମୁଁ ତ ତମକୁ କହୁଥିଲି ଯେ କାମଟା ପୁରା ସିମ୍ପଲ। ତମେ ଯେ କାହିଁକି ଏତେ ଟେନସନ ନଉଛ? ତମେ ବରଂ ଗୋଟେ କାମ କର, ଯାଇକି ଶୋଇପଡ଼, ଜମା ବି ଟେନସନ ନିଅନି। ଏଗୁଡ଼ା ତ ମୋର ସବୁଦିନ। ଅଣ୍ଡାଟା ମନେ ହଉଛି ପଡିଗଲା।
ପଡିବନି, ଆଞ୍ଚଟା ତ ଆପଣ କମେଇକି ରଖିବା ଉଚିତ ଥିଲା।
ନବଟା ଏଇ ପଟକୁ ବୁଲେଇଲେ ଆଞ୍ଚଟା ବଢିଯାଏ ନା? ଠିକ ଅଛି, ଆଉ ଗୋଟେ କଣ ଟ୍ରାଏ କରେ ଆଉ।
ଆପଣ କହିଲେ ନା ଯେ ରୋଷେଇ କଲେ କୁଆଡେ ମନୋଯୋଗ ବଢେ, ତାହେଲେ ସେଇ ମନୋଯୋଗଟା ଏବେ ରୋଷେଇରେ ଦବାକୁ ପଡିବ, ନହେଲେ କିନ୍ତୁ ସାରା ରାତି ଆପଣଙ୍କୁ ନ ଖାଇ ରହିବାକୁ ହବ ସାନ ବାବୁ, ମୁଁ କହିଦଉଛି।
ହଁ ଶ୍ୟାମା, ଏବେ ତମେ ଦେଖ, ମୁଁ 100% ମନୋଯୋଗ ଦେବି।
ଏତେ ରାତିରେ କିଏ କଥା ହଉଛନ୍ତି ଏଠି?
ଆଚ୍ଛା, ଏବେ ପାଉଁରୁଟି ଗୁଡ଼ା ଅଣ୍ଡା ଉପରେ ପକାନ୍ତୁ। ଏବେ ଗୋଟେ କାମ କରନ୍ତୁ, ଖଡ଼ିକା ନେଇ ସାବଧାନରେ ଅଣ୍ଡା ସହ ପାଉଁରୁଟିଟା ଓଲଟେଇ ଦିଅନ୍ତୁ।
ଆଚ୍ଛା।
ସାବଧାନରେ, ସାବଧାନରେ।
ଉଫ୍, ଏଇଥିରେ ତ ଏଇଟା ଉଲ୍ଟେଇବା ବହୁତ କଠିନ ଶ୍ୟାମା।
କଠିନ ହେଲେ ବି ଆପଣ ପାରିବେ ସାନ ବାବୁ, ଆଉ ଟିକେ ମନୋଯୋଗ ଦେଲେ ହବ। କଣ ହେଲା, ଓଲଟାନ୍ତୁ।
ୟେସ୍!
ରୁହନ୍ତୁ ରୁହନ୍ତୁ ସାନ ବାବୁ, ଏବେ ଓଲଟେଇବେନି। ପାଉଁରୁଟିଟା ଆଗ ଭଲ କରି ସେକି ହେଇଯାଉ, ତାପରେ।
କିନ୍ତୁ ପୁଣି ଯଦି ପୋଡ଼ିଯିବ?
ଏବେ ଆଉ ପୋଡ଼ିବନି ସାନ ବାବୁ, ଆପଣ ତ ତିଆରି କରିସାରିଲେଣି। ଠିକ ଅଛି, ଏବେ ଗ୍ୟାସଟା ବନ୍ଦ କରିଦିଅନ୍ତୁ। ଏବେ ଗୋଟେ କାମ କରନ୍ତୁ, ସେଠୁ ଗୋଟେ ପ୍ଲେଟ୍ ନେଇ ଆସନ୍ତୁ।
ମା, ମୁଁ ଆଣିଦେ।
ଓହ, ନା, କୁଆଡ଼େ ଯିବୁନି, ଚୁପ୍ ହେଇ ଠିଆ ହ।
ମୁଁ ଟିକେ ରୋଷେଇ ଘରକୁ ଯିବି କି?
ଏଠି ଦେଖିପାରୁନୁ ମୋ ପୁଅଟା ଏକା ଏକା ରୋଷେଇ କରୁଛି ଆଉ ଶ୍ୟାମା କେମିତି ଜ୍ଞାନ ଦେଇ ଚାଲିଛି। ସେଥିରେ ପୁଣି ଆମିଷ ନିରାମିଷର ବାଛ ବିଚାର ଚାଲିଛି। ଆଇଁଷରେ ହାତ ଲଗେଇବନି, ଲଗେଇଲେ ପୁଣି ଗାଧେଇବାକୁ ପଡିବ, ବୁଝିପାରୁନୁ? କଣ ହେଇଥାନ୍ତା କହିଲୁ, ନିଜ ସ୍ୱାମୀକୁ ଟିକେ ଟୋଷ୍ଟ କରି ଦେଇ ଦେଇଥିଲେ। ସେଠି ଠିଆ ହେଇ ଜ୍ଞାନ ଦଉଛି। ଚୁପ୍ ଚୁପ୍ ଚୁପ୍, ମୁଁ ଦେଖିବାକୁ ଚାହେଁ, ମୁଁ ମୋ ନିଜ କାନରେ ଶୁଣିବାକୁ ଚାହେଁ ସେ କି ଜ୍ଞାନ ଦଉଛି ମୋ ପୁଅକୁ, ବୁଝିଲୁ? ଚୁପ୍।
ରେଡି। ଓ, ଦେଖିବାକୁ କେତେ ଲଭଲି ଲାଗୁଛି। ଏବେ ତ ସମସ୍ତେ ମତେ ସେଫ୍ ନିଖିଲ ଚୌଧୁରୀ କହିବେ। ହଉ, ଟିକେ ଏଥିରେ ଲୁଣ ଟିକେ ପକେଇଦିଏ।
ନା ନା ସାନ ବାବୁ, ଖାଲି ଲୁଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଜମା ଠିକ ନୁହେଁ। ଆପଣ ବରଂ ଟିକେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ, ଆଉ ସସ୍ ବି ନେଇପାରିବେ।
ହଁ, ଏଇଟା ବହୁତ ବଢିଆ ଆଇଡିଆ। ଦିଅ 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 ଦିଅ। ୱାଓ, ଫାଣ୍ଟାଷ୍ଟିକ! ଏଇ ପ୍ରଥମ ଥର ମୁଁ ନିଜ ହାତରେ ରୋଷେଇ କରିଛି। ଜାଣିଛ, ମଝିରେ ମଝିରେ ମୁଁ ଟିଭିରେ ଭିଡିଓ ଦେଖେ ଏଇ ରୋଷେଇ କରିବାର, ଆଉ ସବୁବେଳେ ଭାବେ ନିଜେ କରିବି, କିନ୍ତୁ କେବେ ବି କରିପାରେନି। ଆଜି ପ୍ରଥମ ଥର ତମ ପାଇଁ ମୁଁ ରୋଷେଇ କରିପାରିଛି। Thank you Shyama, ତମେ ମୋ ପାଖରେ ଠିଆ ହେଇ ରହିଲ, ମତେ କନଫିଡେନ୍ସ ଦେଲ, ନହେଲେ ମୁଁ କେବେ ବି ପାରିନଥାନ୍ତି। ମା ମତେ କେବେ ବି ରୋଷେଇ କରିବାକୁ ଦିଅନ୍ତିନି।
କଣ ହେଲା ସାନ ବାବୁ, ହାତଟା କଷ୍ଟ ହଉଛି?
ଆରେ ନା ନା, କିଛି ବି ହେଇନି।
ନିଖିଲ, ନିଖିଲ, କଣ ହେଇଛି ତୋ ହାତରେ? ହଁ, ଦେଖି ଦେଖି, ହାତରେ କଣ ହେଇଛି? ନା ନା, ମତେ ଦେଖା, କଣ ହେଇଛି ତୋର?
ଆରେ ମା, କିଛି ବି ହେଇନି।
ଦେଖି, ଦେଖେଇଲୁ ଶୀଘ୍ର, କଣ ହେଇଛି? ଏ ବ୍ୟାଣ୍ଡେଜ କାହିଁକି ବନ୍ଧା ହେଇଛି ହାତରେ?
ମା, ସେଇ ପ୍ୟାଣ୍ଡଲରେ ସେଇ ବାଉଁଶ ଉଠେଇବାକୁ ଯାଇ ହାତଟା କଟି ଯାଇଛି।
କଟି ଯାଇଛି? କଟି ଯାଇଛି ମାନେ ବହୁତ ରକ୍ତ ବୋହି ଯାଇଛି ନା ବାବା? କେମିତି କଟିଲା ବାବା? ବହୁତ ରକ୍ତ ବୋହି ଯାଇଥିବ ତ? ହଁ,
ଜମା ବି ନୁହେଁ ମା, କେବଳ ଠୋପେ ରକ୍ତ ବାହାରିଛି। ତାପରେ ଶ୍ୟାମା ବ୍ୟାଣ୍ଡେଜ କରିଦେଇଛନ୍ତି, ପୁଣି ନିଜ ହାତରେ ଡ୍ରେସିଂ ବି କରିଦେଇଛନ୍ତି। ମତେ ଜମା ବି କଷ୍ଟ ହେଇନି ମା, ତମେ ପ୍ଲିଜ ଦୁଶ୍ଚିନ୍ତା କରନି ତ। ଆଉ ଜାଣିଛ ମା, ଆଜି ପ୍ୟାଣ୍ଡଲରେ ଶ୍ୟାମା ବହୁତ ଭଲ କାମ କରିଛନ୍ତି। ମା ଶୁଣ ନା, ଏଇ ଦେଖ, ଆଜି ପ୍ରଥମ ଥର ମୁଁ ନିଜ ହାତରେ ଅଣ୍ଡା ଟୋଷ୍ଟ ବନେଇଛି।
ସେଇଟା ତ ମୁଁ ଦେଖିପାରୁଛି। ବାହାରେ ଠିଆ ହେଇ ଶ୍ୟାମା ତତେ ନିର୍ଦ୍ଦେଶ ଦଉଛି ଆଉ ତୁ ଏକା ଏକା ରୋଷେଇ କରୁଛୁ। ଏଇ ବିରଳ ଦୃଶ୍ୟଟା ଭିଡିଓ କ୍ୟାମେରାରେ ରେକର୍ଡ କରି ରଖିଥିଲେ ହେଇନଥାନ୍ତା? କାଲି ସକାଳେ ତୋ ଭାଇମାନଙ୍କୁ ଦେଖେଇଥାନ୍ତି ଯେ ତାଙ୍କ ଭାଇ କେମିତି ପକ୍କା ରାନ୍ଧୁଣିଆ ହେଇଗଲାଣି।
ହଁ ମା, ଏଇଟା ଦେଖିଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥାନ୍ତେ।
ଏଇ, ତୋର ଆଉ ଏତେ କଥା କହିବା ଦରକାର ନାହିଁ। ଆଚ୍ଛା ବଡ ବୋଉ, ରୋଷେଇ ଘରେ ତମେ କଣ କିଛି ବି ରଖୁନ? କାହାକୁ ଯଦି ରାତି ବିକାଳି ଟିକେ ଭୋକ ଲାଗେ, ସେ କଣ କଞ୍ଚା ପାଉରୁଟି ଚୋବେଇବ?
ନା ମା, ରୋଷେଇ ଘରେ ତ ସେ ବିସ୍କୁଟ ଫିସ୍କୁଟ ସବୁ ଥିଲା।
ମା, ରୋଷେଇ ମୁଁ ନିଜେ କରିବାକୁ ଚାହୁଁଥିଲି, ଆଉ ଅଣ୍ଡା ଟୋଷ୍ଟ କରି ମତେ ବହୁତ ବଢିଆ ଲାଗୁଛି।
ହଁ, ଭଲ ତ ଲାଗିବ। ଏକା ଏକା ରୋଷେଇ କରିବାର ମଜା ଏଇ ପ୍ରଥମ ଥର। ଆଉ ଏ ଝିଅ ତ ଆଇଁଷ ରୋଷେଇ ଘରେ ପଶିବନି, କାଳେ ଗାଧେଇବାକୁ ପଡିବ। ଆଚ୍ଛା ଝିଅ, ତୁ ତୋ ସ୍ୱାମୀକୁ ଟିକେ ଅଣ୍ଡା ପାଉରୁଟି କରି ଦେଇପାରିଲୁନି? ସେଥିରେ କଣ ଏମିତି ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା ଶୁଣେ?
ମୁଁ ତ କହିଥିଲି ଶାଶୁମା ଯେ ମୁଁ ବନେଇ ଦଉଛି, କିନ୍ତୁ ସାନବାବୁ ଜିଦ୍ଦି କଲେ ବୋଲି।
ବାବା, ସିଏ ଜିଦି କଲା ଆଉ ତା ଜିଦିକୁ ତୁ ମାନିନେଲୁ। ପୁଣି ଯଦି କେବେ ଗ୍ୟାସ୍ ଜଳେଇ ରୋଷେଇ କରିବାକୁ କହିବ, ତାକୁ କିନ୍ତୁ ତୁ ଜମା ବି କରିବାକୁ ଦବୁନି, ମନେ ରହିଲା?
ଆଚ୍ଛା ଶାଶୁମା, ଶୁଣିଲେ ତ ଶାଶୁମାଙ୍କ କଥା। ଏବେଠାରୁ କିନ୍ତୁ ଆପଣ ଏକୁଟିଆ ରୋଷେଇ କରିପାରିବେନି, ଏଇଟା ମନେ ରଖନ୍ତୁ।
ମୋ ପୁଅକୁ ଶୁଣେଇ କିଛି ଲାଭ ନାହିଁ, ସିଏ ତ ଜିଦି କରିବ। କଥାଟା କିନ୍ତୁ ତୁ ହିଁ ମୁଣ୍ଡରେ ରଖିବୁ।
ଦି ଜଣ ମିଶି ରାତି ଅଧରେ ବେଶ ଜମେଇକି ଗପ କରୁଛ। କଣ ନିଖିଲ?
ଏଇ ସବୁ କଣ କହୁଛ ଭାଉଜ? ବଡ ଭାଉଜ ଚାଲ, ମା ଚାଲି ଆସିବେ, ତମେ ଚାଲ ଆଗ ଶୋଇବ ଚାଲ।
ନିଖିଲ, ଦେଖ, ମା ଆସି ଗାଳି ଦେଇଗଲେ। ଗୋଟେ କଥା ମନେ ରଖ, ମା ସବୁବେଳେ ଚାହାନ୍ତି ତମେ ସ୍ୱାବଲମ୍ବୀ ହୁଅ। ଆମେ ତ ଦୂରରେ ଠିଆ ହେଇ ତମର ରୋଷେଇ ଦେଖୁଥିଲୁ, କାଇଁ ମା ତ ସେତେବେଳେ ବାଧା ଦବାକୁ ଆସିନାହାନ୍ତି। ଜାଣିଲ ନା ନିଖିଲ, ଏଇ ଯୋଉ ତମେ ସ୍ୱାବଲମ୍ବୀ ହେଇଛ, ସେଇଟା କେବଳ ମାତ୍ର ଆମ ଶ୍ୟାମା ପାଇଁ, ବୁଝିଲ ନା?
ଆଚ୍ଛା, ତମେ ମାଙ୍କୁ କହିଲ ଯେ ମୁଁ ଜମା ରୋଷେଇ କରିବିନି, ଏଇଟା କିନ୍ତୁ ତମେ ଜମା ଠିକ କଲନି। ମୁଁ ଯେ ସେପଟେ ଭାବୁଛି ଯେ ଏଭ୍ରି ୱିକେଣ୍ଡରେ ଗୋଟେ ନୂଆ ରେସିପି ବନେଇବି, ଆଉ ତମକୁ ମତେ କିନ୍ତୁ ଗାଇଡ୍ କରିବାକୁ ହବ। କଣ ତମେ ମତେ ଗାଇଡ୍ କରିବ ତ?
ଆଚ୍ଛା ବାବା, ଠିକ ଅଛି, କିନ୍ତୁ ଶାଶୁମାଙ୍କ କଥାକୁ ବି ଅମାନ୍ୟ କରିହବନି। ସପ୍ତାହରେ ଗୋଟେ ଦିନ ମୁଁ ଆପଣଙ୍କ ସହିତ ରହିବି। ଆପଣ କହିଦେବେ କଣ ରୋଷେଇ କରିବାକୁ ଚାହାନ୍ତି, ମୁଁ ଆପଣଙ୍କୁ ପଦ୍ଧତି କହିଦେବି।
ଓକେ, ଏବେ ମୁଁ ଟିକେ ଖାଇନି।
ଆପଣ ସତରେ ବହୁତ ଭଲ ମଣିଷ। ଆପଣଙ୍କ ପରି ମଣିଷ ମୁଁ ଜୀବନରେ କେବେ ବି ଦେଖିନି। ଏତେ ଶିକ୍ଷିତ, ଏଭଳି ରୁଚି ସମ୍ପନ୍ନ, ଏତେ ଟଙ୍କା ପଇସା ଆଉ ସମ୍ପତ୍ତି, ଏତେ କିଛି ଥିବା ପରେ ବି ଆପଣଙ୍କ ମନଟା ଯେମିତି ମାଟିରେ ଗଢ଼ା ହେଇଛି ସାନବାବୁ। ମୋ ପାଖରେ ତ ଆପଣ ସାକ୍ଷାତ କୃଷ୍ଣ। ହଁ ମା, କୁହ।
ଏ ଶ୍ୟାମା, ତୋ ଶ୍ୱଶୁର ମହାଶୟ ଫୋନ କରିଥିଲେ ରେ। ସେ କହିଛନ୍ତି ପୂଜାର 2 ଦିନ ଆଗରୁ ଯେମିତି ଆମେ ଚାଲିଯିବୁ। ଆଉ ସେ କଥା ଶୁଣି ତୋ ଭାଇ ଆଉ ଭାଉଜ ବୁଝିଲୁ ନା, ଏକା ବେଳେ ଯିବା ପାଇଁ ଅନେଇ ବସିଛନ୍ତି।
କହୁଥିଲି ଯେ ତେବେ ତମେମାନେ ଆସିବ ବୋଲି ଭାବିଛ ନା କଣ ମା?
ଏ ମା, ଯିବୁନି କାହିଁକି କିରେ? ତୋ ଶ୍ୱଶୁର ଏତେ କରି କହିଲେ ନଗଲେ କଣ ହବ? ନହେଲେ ତ ଅସମ୍ମାନ ହେଇଯିବ ମା। ଦେଖ ନା, ତୋ ଭାଉଜ କହୁଛି ଏବେଠାରୁ ସଜଡ଼ା ସଜଡି କରିନବ।
ମତେ ଟିକେ ଦିଅନ୍ତୁ ନା, ମୁଁ କଥା ହେଇଛି।
ଆଚ୍ଛା ଆଚ୍ଛା, ନେ ନେ ନେ, କଥା ହ, କଥା ହ।
ହ୍ୟାଲୋ, ଆରେ ଶ୍ୟାମା, ମା ତ ଏକଦମ ଠିକ କଥା କହୁଛନ୍ତି ରେ। ଆରେ ତୋ ଶ୍ୱଶୁର ମହାଶୟ ଏଭଳି ଭାବରେ ନିମନ୍ତ୍ରଣ କଲେ ନା, ଆମେ ତ ଭାବି ପାରିଲୁନୁ ଯେ ତାଙ୍କ ଘର ଲୋକ ଆମକୁ ଏଭଳି ଭାବେ ଡାକି ପାରିବେ ବୋଲି। ତୋ ଶ୍ୱଶୁର ବାବୁ ନା ବହୁତ ଭଲ ମଣିଷ, ଜାଣିଲୁ, ଏକା ବେଳେକେ ଦିଲଦାରିଆ ମଣିଷ। କି ମିଠା କଥା କହୁଛନ୍ତି। ଏଥିରୁ କଣ ପ୍ରମାଣିତ ହେଲା କହ ତ? ସିଏ ତତେ ତାଙ୍କ ଘରର ବୋହୂ ହିସାବରେ ମାନି ନେଇଛନ୍ତି ଆଉ ଆମକୁ କେତେ ସମ୍ମାନ ଦଉଛନ୍ତି କହ ତ। ତେବେ ହଁ, ତୋ ଶ୍ୱଶୁର ବାବୁ ନା କେବଳ ମା ଆଉ ବାବାଙ୍କୁ କିନ୍ତୁ ଡାକି ନାହାନ୍ତି, ମତେ ଅଲଗା କରି ଫୋନ କରି କଣ କହିଛନ୍ତି ଜାଣିଛୁ? କହିଲେ ଯେ ବୋହୂ ମା, 2 ଦିନ ଆଗରୁ ତମେ ଚାଲି ଆସିବ, ଏଇଠି ହିଁ ପୂଜା ଦେଖିବ। ଆଉ ତୁ କହ, ଏସବୁ ଶୁଣି ମୁଁ ନ ଯାଇ ଆଉ ରହିପାରିବି?
ଭାଉଜ, ମୁଁ କହୁଥିଲି ଯେ
ଆରେ ତୁ ଚୁପ୍ କର ତ, ମତେ ଆଗ କଥାଟା ପୁରା କରିବାକୁ ଦେ। ଶୁଣ ନା, ମୁଁ କଣ ଭାବିଛି କହ ତ, ମୁଁ ଆଜିଠାରୁ ଲୁଗାପଟା ସଜାଡ଼ି ଦେବି।
2 ଦିନ ଆଗରୁ ନହେଲେ ଚାଲିଯିବୁ ଆମେ ତୋ ଘରକୁ। ବାବା, ଏଥର ଦୁର୍ଗା ପୂଜା ଆମେ କଲିକତାରେ ଦେଖିବୁ। ଏ ସୁନା, କହୁଛି ତମ ସାହିରେ ପରା କୁଆଡେ ଦୁର୍ଗା ପୂଜା ହଉଛି? ସେଠିକି ଯାଇ ମୁଁ କଣ ଯେ କରିବି, ମତେ ଭାବିଲା ବେଳକୁ କେବେ ଗୋଟେ ଲାଗୁଛି। ଶ୍ୟାମା, ଶ୍ୟାମା, ହ୍ୟାଲୋ, ଏ ଶ୍ୟାମା, କଟିଗଲା ନା କଣ? ହ୍ୟାଲୋ, ହ୍ୟାଲୋ, କଣ ରେ ବାବା, ସେତେବେଳୁ ଗପି ଚାଲିଛୁ, ତୁ କିଛି କହିବୁ ତ? ଶ୍ୟାମା, କୁଆଡେ ଗଲୁ? ହ୍ୟାଲୋ।
ମୁଁ ଅଛି ଭାଉଜ, ତମରି କଥା ହିଁ ଶୁଣୁଥିଲି। ମୁଁ ଜାଣିଛି ଯେ କଲିକତାକୁ ଆସିବ ବୋଲି ତମକୁ ବହୁତ ଖୁସି ଲାଗୁଛି, କିନ୍ତୁ ଗୋଟେ କଥା କହିବାକୁ ବାଧ୍ୟ ହଉଛି, ତମେମାନେ ନ ଆସିଥିଲେ ହୁଏତ ଭଲ ହେଇଥାନ୍ତା।
ଯିବାଟା ଉଚିତ ନୁହେଁ ମାନେ? ଇଏ କି କଥା କହୁଛୁ ତୁ? ଆରେ ତୋ ଶ୍ୱଶୁର ମହାଶୟ ଏତେ କରି କହିଲେ, ତାଙ୍କ କଥା ଆମେ ଅମାନ୍ୟ କରିପାରିବୁ କି? କହ ତ ଦେଖିଆ। ଆଶ୍ଚର୍ଯ୍ୟ କଥା କହୁଛୁ ତ ତୁ।
ମୁଁ ଭାବିକି କହୁଛି ଭାଉଜ, ତମେମାନେ ଏଠିକି ଆସିବାଟା ଉଚିତ ନୁହେଁ।
ମା, ଦେଖନ୍ତୁ ତ ଆପଣଙ୍କ ଝିଅ କଣ ସବୁ କହୁଛି। କହୁଛି ଆମର ସବୁ କୁଆଡେ ତା ଶାଶୁ ଘରକୁ ଯିବାଟା ଉଚିତ ନୁହେଁ। କଥା ହୁଅନ୍ତୁ।
କଣ କହୁଛି?
ହଁ, ଆପଣ କଥା ହୁଅନ୍ତୁ ତ।
ହଁ ରେ ଶ୍ୟାମା, କଣ ହେଇଛି? ପୁଣି କିଛି ନୂଆ କରି ସମସ୍ୟା ହେଇଛି ନା କଣ? ଆମେ ଗଲେ କଣ କିଛି ସମସ୍ୟା ହବ? ଏଇ ତ ଶୁଣିଲି ଯେ ତୁ ତାଙ୍କ ଘରେ ଅଛୁ, ଭଲରେ ଅଛୁ, ନିଖିଲ ତୋ ପାଖରେ ଅଛନ୍ତି। ପୁଣି କଣ ହେଲା? ନୂଆ କରି କିଛି ହେଲା ନା କଣ କିରେ? କିରେ କହନା ମତେ।
ନା ମା, କୌଣସି ସମସ୍ୟା ହେଇନି। ମୁଁ ତ ଅନ୍ୟ କଥା ଭାବୁଥିଲି। ତମେମାନେ ଏଠିକି ଆସି ଯଦି ସମସ୍ତଙ୍କ ସହିତ ମିଳିମିଶି ନ ରହିପାରିବ, ତାହେଲେ ତ ପୁଣି ଅଶାନ୍ତି ଆରମ୍ଭ ହେଇଯିବ। ଆଉ ମୁଁ ତ ନୂଆ କରି କୌଣସି ଅଶାନ୍ତି ଚାହୁଁନି ମା। ଆଉ ମୁଁ ନିଜେ ବି ଭାବିଥିଲି ଯେ ପୂଜା ସମୟରେ ମୁଁ ଗାଁକୁ ଫେରିଯିବି, କିନ୍ତୁ ଏଠିକାର ପେଣ୍ଡାଲର କାରିଗର ହଠାତ୍ କରି ଅସୁସ୍ଥ ହେଇପଡ଼ିଲେ, ତେଣୁ ମତେ ହିଁ ପେଣ୍ଡାଲର ସଜେଇବାର ଦାୟିତ୍ୱ ନେବାକୁ ପଡ଼ିଲା। ଜାଣିଛ ମା, ଏଇଥର ପୂଜା 25 ବର୍ଷର ହବ। ବହୁତ ଧୁମଧାମ କରି ପୂଜା ହଉଛି, ଆଉ ପେଣ୍ଡାଲରେ ଗାଁର ଦୃଶ୍ୟକୁ ସଜେଇବାକୁ ହବ, ଆଉ ସେଇ ଦାୟିତ୍ୱଟା ମୁଁ ନେଇଛି। ଆଉ ସେଇ କାରଣ ପାଇଁ ହିଁ ମୁଁ ଆଉ ଗାଁକୁ ଯାଇପାରିବିନି। କିନ୍ତୁ ତମେମାନେ ଆସିବା ପରେ ଯଦି କୌଣସି କାରଣରୁ ତମକୁ ଅପମାନିତ ହେବାକୁ ପଡ଼େ, କେହି ଯଦି ତମକୁ କଟୁ କଥା ଶୁଣେଇ ଦିଏ, ତାହେଲେ ତ ମୁଁ ସହ୍ୟ କରିପାରିବିନି ମା। ଏମିତିରେ ବି ତମମାନଙ୍କୁ ମୋ ପାଇଁ ବହୁତ କଥା ଶୁଣିବାକୁ ପଡ଼ିଛି। ଆଉ ନୁହେଁ ମା, ଆଉ ନୁହେଁ।
ତମ ପରିବାର ଲୋକ ଏଠିକି ଆସିଲେ ତାଙ୍କୁ କେହି ବି ଅପମାନିତ କରିବେନି। ଶ୍ୟାମା, ମତେ ଟିକେ ପ୍ଲିଜ ଫୋନଟା ଦିଅ। ହ୍ୟାଲୋ, ହଁ, ମୁଁ ନିଖିଲ କହୁଥିଲି।
ହଁ ହଁ ବାବା, କୁହ। କହୁଛି, କେମିତି ଅଛ ବାବା, କେମିତି ଅଛ?
ହଁ, ମୁଁ ଭଲ ଅଛି। ଏବେ ଆପଣମାନେ ଶ୍ୟାମାଙ୍କ ସହିତ କଥା ହେଉଥିବାର ମୁଁ ଶୁଣିଲି, ଆଉ ଶୁଣିକି ଯାହା ବୁଝିଲି, ଆପଣମାନେ ଆମ ଘରକୁ ଆସିବା କଥା ନେଇ ଶ୍ୟାମା ସଂକୋଚ କରୁଛନ୍ତି। ସେ ଭାବୁଛନ୍ତି ଆପଣମାନେ ହୁଏତ ପୁଣି ଥରେ ଅପମାନିତ ହେବେ। କିନ୍ତୁ ପ୍ଲିଜ, ସେଭଳି କିଛି ବି ହବନି, ମୁଁ କଥା ଦଉଛି। ଶ୍ୟାମା ଏଇ ଘରର ବୋହୂ। ଏ ଘରେ ମୋର ଯେତିକି ଅଧିକାର, ଶ୍ୟାମାଙ୍କର ବି ସେତିକି ଅଧିକାର ଅଛି। ଆପଣମାନେ ପ୍ଲିଜ ପ୍ଲିଜ ଆମର ଏଇ ନିମନ୍ତ୍ରଣକୁ ମନା କରିବେନି। ମୁଁ ଶ୍ୟାମାଙ୍କୁ ବୁଝେଇ କହିବି। ମୁଁ ସିଓର ଯେ ସେ ବୁଝିପାରିବେ। ତାଙ୍କର ସବୁ ଦୁଶ୍ଚିନ୍ତା ମୁଁ ଦୂର କରିଦେବି।
ହଁ ବାବା, ନିଶ୍ଚୟ। ତମେ ଯେତେବେଳେ ଏକଥା କହୁଛ, ଆମେ ନିଶ୍ଚୟ ଯିବୁ। ଆଉ ଏଇ କଥାଟା ହିଁ ତ ମୁଁ ଶ୍ୟାମାକୁ ବୁଝେଇବାକୁ ଚେଷ୍ଟା କରୁଥିଲି ଯେ ଆମେ ଯଦି ତମର ନିମନ୍ତ୍ରଣ ନ ରକ୍ଷା କରିବୁ, ତାହେଲେ ତ ଆମର ତମକୁ ହିଁ ଅପମାନ କରିବା ହବ। ଏଇଟା ତ ଆମର କର୍ତ୍ତବ୍ୟ ସେଠିକି ଯିବାଟା।
ରଖୁଛି। ଏଇ ନିଅ। ତମେ ଆଉ ପ୍ଲିଜ କିଛି ଚିନ୍ତା କରିବନି। ମୁଁ ଜାଣିଛି ତମର ଟେନସନ ହଉଛି। ତମେ ଭାବୁଛ ପୁଣି ହୁଏତ ତମ ଘର ଲୋକମାନେ ଏଠିକି ଆସି ଅପମାନିତ ହେଇପାରନ୍ତି, କିନ୍ତୁ ସେଭଳି କିଛି ବି ହବନି ଶ୍ୟାମା, ମୁଁ କଥା ଦଉଛି। ବାବା ଯେତେବେଳେ ଚାହୁଁଛନ୍ତି ଯେ ପୂଜାରେ ତମ ଘର ଲୋକ ଏଠିକି ଆସନ୍ତୁ, ତାହେଲେ ବାବାଙ୍କ ଇଚ୍ଛା ବି ରଖିବାକୁ ହବ, ନୁହେଁ କି?
ଠିକ ଅଛି ସାନବାବୁ, ଆପଣ ଯେତେବେଳେ ଏତେ କରି କହୁଛନ୍ତି ତାହେଲେ ସେମାନେ ଆସନ୍ତୁ।
Yes, that's the spirit. ଏବେ ତମେ ଆଉ ଓଲଟା ପଲଟା କିଛି ବି ଭାବିବନି, ଠିକ ଅଛି?
ଆପଣ କହିଲେ ତ ଠିକ, କିନ୍ତୁ ତଥାପି ମୋ ମନରୁ ଦୁଶ୍ଚିନ୍ତା ଯାଉନି ସାନବାବୁ। କୃଷ୍ଣ, ଏବେ ତମେ ହିଁ ସବୁ ଠିକ କରିପାରିବ। ଏମାନେ ସମସ୍ତେ ଯେ ମୋର ଆପଣାର ଲୋକ, କୌଣସି ଘରର କେହି ବି କଷ୍ଟ ପାଆନ୍ତୁ ସେଇଟା ମୁଁ ଚାହୁଁନି।